ଝଡ଼, ବର୍ଷା, ଭୂସ୍ଖଳନ ଏବଂ ବନ୍ୟା ଯୋଗୁଁ ଫିଲିପାଇନ୍ସରେ ଭୟଙ୍କର କ୍ଷୟକ୍ଷତି ଘଟିଛି। ଏଥିରେ 25 ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟା ଏବଂ ଭୂସ୍ଖଳନରେ ପ୍ରଭାବିତ ହୋଇଥିବା ଗାଁରେ ଫସି ରହିଥିବା ବହୁ ସଂଖ୍ୟକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଉତ୍ତର ପାର୍ବତ୍ୟ ଅଞ୍ଚଳରେ ହୋଇଥିବା ଝଡ଼ ଯୋଗୁଁ ପାଗ ମଧ୍ୟ ଆହୁରି ବିଗିଡ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, ପ୍ରବଳ ଝଡ଼, ବର୍ଷା ଏବଂ ବନ୍ୟା ଯୋଗୁଁ ଫିଲିପାଇନ୍ସରେ ଭୂସ୍ଖଳନ ହୋଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଅନେକ କ୍ଷୟକ୍ଷତି ଘଟିଥିଲା। ଏଭଳି ପାଗ କାରଣରୁ ଅନେକ ଗଛ ଉପୁଡ଼ିବା, ଭୂସ୍ଖଳନ ଭଳି ପରିସ୍ଥିତି ଏବଂ ବିଦ୍ୟୁତ୍ ଆଘାତରେ 25 ଜଣଙ୍କର ପ୍ରାଣ ଚାଲିଯାଇଥିବା ବେଳେ 8 ଜଣ ନିଖୋଜ ରହିଥିବା ଜଣାପଡ଼ିଛି। କିନ୍ତୁ କୋମେୟରୁ କୌଣସି ମୃତାହତ ହୋଇଥିବାର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଅନ୍ୟପଟେ ଏଭଳି ପାଣିପାଗ ଯୋଗୁଁ ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଆଜି ମହାନଗର ମାନିଲାର ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଉତ୍ତର ଲୁଜୋନ ଅଞ୍ଚଳର 35ଟି ପ୍ରଦେଶରେ ପାଠପଢ଼ାକୁ ସ୍ଥଗିତ ରଖାଯାଇଛି। ଏଭଳି ପରିସ୍ଥିତିରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଗାଁଗୁଡ଼ିକରେ ହଜାର ହଜାର ସଂଖ୍ୟକ ସୈନ୍ୟକର୍ମୀ, ପୋଲିସ, ତଟରକ୍ଷକ କର୍ମଚାରୀ, ଦମକଳ ବାହିନୀ ଏବଂ ସ୍ୱେଚ୍ଛାସେବୀର କର୍ମୀଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। Bureau report, K News Odisha.